ସୂଚନା ମିଡିଆ, ଖବରର ମାଧ୍ୟମ। ବାତ୍ୟା ୟାସ ଭଦ୍ରକ ବାସୁଦେବପୁରରେ ଲ୍ୟାଣ୍ଡଫଲ୍ କରିବା ପରେ ମୟୁରଭଂଜ ମୁହାଁ ହୋଇଛି ବାତ୍ୟା ୟାସ। ଏବେଠୁ ମଧ୍ୟ ବର୍ଷା ତୁହାକୁ ତୁହା ଲାଗି ରହିଛି। ଏନେଇ ଆଗାମୀ 15 ଘଣ୍ଟା ମୟୁରଭଂଜ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରିଛନ୍ତି ସରକାର। ଏନେଇ ବାତ୍ୟା ୟାସ ଆସିବା ପୂର୍ବରୁ କ'ଣ ରହିଛି ମୟୁରଭଂଜ କରଞ୍ଜିଆ ବ୍ଲକର ବର୍ତ୍ତମାନର ଚିତ୍ର, ଆସନ୍ତୁ ଶୁଣିବା।
ବାତ୍ୟା ସହ ମୁକାବିଲା କେମିତି କରିବେ?
ଆଜ୍ଞା ଦେଖୁନ୍, ଲକଡାଉନ୍ ହେଇଯାଇଛି ଆଉ ସବୁ ଘରେ ବସିଛୁ, ଆଉ କ'ଣ ମୁକାବିଲା କରମୁ? ସବୁ ତ ଚାଉଳ ଦେଇଥିଲେ, ଚାଉଳ ବି ସରିଲାନି। ଆଉ ଚାଉଳରେ କି ହେବ ଆଜ୍ଞା? ପଇସା ପତ୍ର ଦେଲେ ସିନା। ଚାଉଳଟା କି ଖାଇମୁ? ଖାଲି ଭାତଟା ଖାଇନେ ହେବ କି? କାନ୍ଥ ଫାନ୍ଥ ପଡ଼ି ସାରିଲାନି, ବହୁତ ଅସୁବିଧାରେ ଆଜ୍ଞା ଅଛୁ। ପ୍ରଶାସନରୁ ଆଜ୍ଞା କିଛି ସାହାଯ୍ୟ ମିଳିତା ହେଲେ ଭଲ ହେତା।
ବାତ୍ୟା ଆସୁଛି, ଏ ବିଷୟରେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ?
ହଁ, ପ୍ରଶାସନ ଦେଖନ୍ତୁ, ଗତକାଲି ଆମର ଏଠି ଆଲାଉନ୍ସ କରିଛନ୍ତି ପଞ୍ଚାୟତ ସରପଞ୍ଚ ମାଧ୍ୟମରେ। ଆଉ ସମସ୍ତଙ୍କୁ କୁହାଯାଇଛି, ଘରୁ ଯେଉଁମାନଙ୍କର ଛଣ ଛପର ଘର ଅଛି, ସେମାନେ ଯେଉଁ ଛାତ ଫାତ ଘରକୁ ଯିବେ କିମ୍ବା ସ୍କୁଲରେ ଯାଇକି ଆଶ୍ରୟ ନେବେ। ସେମିତି ତ ଆମର ମୟୁରଭଞ୍ଜର ଆମର ଏଇ କରଞ୍ଜିଆ ବ୍ଲକରେ ସେମିତି ପରିସ୍ଥିତି ଉପୁଜି ନାହିଁ। ତେବେ ଯାହା ବି ହେଉ, ଆଉ ପ୍ରଶାସନ ସଚେତନ ଅଛି, ଆମକୁ ସଚେତନ ବି କରିଛନ୍ତି।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।